ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ କରୁଥିଲେ ଆନ୍ଦୋଳନ। ଏକ ସପ୍ତାହ ମଧ୍ୟରେ ବକେୟା ଥିବା 3 ମାସର ଦରମା ପ୍ରଦାନ କରାଯିବ। ଏଣିକି 10 ତାରିଖ ସୁଦ୍ଧା ପ୍ରତି ମାସରେ ଦରମା ପ୍ରଦାନ କରାଯିବ। ଏକ ମାସ ମଧ୍ୟରେ ନିଯୁକ୍ତି ଓ ପରିଚୟ ପତ୍ର ମିଳିବାକୁ ପ୍ରତିଶ୍ରୁତି ମିଳିଛି।
ତାଙ୍କର ଅତି ଆବଶ୍ୟକୀୟ ଯେଉଁ ଦାବି ଥିଲା, 1 ନମ୍ବରରେ ଥିଲା ନିଯୁକ୍ତି ପତ୍ର, ପରିଚୟ ପତ୍ର। 2 ନମ୍ବରରେ ଥିଲା ସେମାନଙ୍କର ଯାହାକି ମିନିମମ୍ ୱେଜେସ୍, ଯେଉଁ ନୂଆ ଶ୍ରମିକ ନୀତି ଭିତରେ କିଛି ନହେଲେ 462 ଟଙ୍କା ଇଣ୍ଟୁ 13,800ରୁ ଅଧିକ ଟଙ୍କା। 3 ନମ୍ବରରେ ଗୋଟେ ଥିଲା ଦାବି ଯେ ମାଆମାନଙ୍କୁ ଯେଉଁଠି ସେଠି କିଛି ବାହାର କରିଦେଉଛନ୍ତି, ତାଙ୍କୁ ଗୋଟେ ଫର୍ମାଲ୍ ପ୍ଲାଟଫର୍ମ ଭିତରେ ନାହାନ୍ତି, କିଛି ତାଙ୍କର କଣ୍ଟିନ୍ୟୁଟି ପାଇଁ ବୋଲି ଯେଉଁ ଫର୍ମାଲ୍ ଆପଏଣ୍ଟମେଣ୍ଟ ଲେଟର୍ କିଛି ସାଙ୍ଗରେ ଅନ୍ୟ କିଛି ଆନୁଷଙ୍ଗିକ କଥା ନାହିଁ। ଏବଂ ଆର ଗୋଟେ କଥାଟି ଥିଲା, ସେମାନେ ଏବେ ହଠାତ୍ କିନା 3 ମାସ ତଳେ ଆସିଥିଲେ, ଆଲୋଚନା କରିଥିଲେ ସେକ୍ରେଟାରୀଙ୍କ ସାଙ୍ଗରେ, କିନ୍ତୁ ପୁଣି ଯେତେବେଳେ 3 ମାସରୁ ଏଇଠୁ ଯାଇଛନ୍ତି, ତାପରେ ପରେ ତାଙ୍କର ଦରମାଟାକୁ ବନ୍ଦ କରିଦେଇଥିଲେ, 3 ମାସର ଦରମା ଦେଇନଥିଲେ। ତା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଆମର ମୋଟ ଉପରେ କହିବାକୁ ଗଲେ ଗୋଟେ ସକାରାତ୍ମକ ଆଲୋଚନା ହେଲା।
ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ କରୁଥିଲେ ଆନ୍ଦୋଳନ। ଏକ ସପ୍ତାହ ମଧ୍ୟରେ ବକେୟା ଥିବା 3 ମାସର ଦରମା ପ୍ରଦାନ କରାଯିବ। ଏଣିକି 10 ତାରିଖ ସୁଦ୍ଧା ପ୍ରତି ମାସରେ ଦରମା ପ୍ରଦାନ କରାଯିବ। ଏକ ମାସ ମଧ୍ୟରେ ନିଯୁକ୍ତି ଓ ପରିଚୟ ପତ୍ର ମିଳିବାକୁ ପ୍ରତିଶ୍ରୁତି ମିଳିଛି।
ତାଙ୍କର ଅତି ଆବଶ୍ୟକୀୟ ଯେଉଁ ଦାବି ଥିଲା, 1 ନମ୍ବରରେ ଥିଲା ନିଯୁକ୍ତି ପତ୍ର, ପରିଚୟ ପତ୍ର। 2 ନମ୍ବରରେ ଥିଲା ସେମାନଙ୍କର ଯାହାକି ମିନିମମ୍ ୱେଜେସ୍, ଯେଉଁ ନୂଆ ଶ୍ରମିକ ନୀତି ଭିତରେ କିଛି ନହେଲେ 462 ଟଙ୍କା ଇଣ୍ଟୁ 13,800ରୁ ଅଧିକ ଟଙ୍କା। 3 ନମ୍ବରରେ ଗୋଟେ ଥିଲା ଦାବି ଯେ ମାଆମାନଙ୍କୁ ଯେଉଁଠି ସେଠି କିଛି ବାହାର କରିଦେଉଛନ୍ତି, ତାଙ୍କୁ ଗୋଟେ ଫର୍ମାଲ୍ ପ୍ଲାଟଫର୍ମ ଭିତରେ ନାହାନ୍ତି, କିଛି ତାଙ୍କର କଣ୍ଟିନ୍ୟୁଟି ପାଇଁ ବୋଲି ଯେଉଁ ଫର୍ମାଲ୍ ଆପଏଣ୍ଟମେଣ୍ଟ ଲେଟର୍ କିଛି ସାଙ୍ଗରେ ଅନ୍ୟ କିଛି ଆନୁଷଙ୍ଗିକ କଥା ନାହିଁ। ଏବଂ ଆର ଗୋଟେ କଥାଟି ଥିଲା, ସେମାନେ ଏବେ ହଠାତ୍ କିନା 3 ମାସ ତଳେ ଆସିଥିଲେ, ଆଲୋଚନା କରିଥିଲେ ସେକ୍ରେଟାରୀଙ୍କ ସାଙ୍ଗରେ, କିନ୍ତୁ ପୁଣି ଯେତେବେଳେ 3 ମାସରୁ ଏଇଠୁ ଯାଇଛନ୍ତି, ତାପରେ ପରେ ତାଙ୍କର ଦରମାଟାକୁ ବନ୍ଦ କରିଦେଇଥିଲେ, 3 ମାସର ଦରମା ଦେଇନଥିଲେ। ତା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଆମର ମୋଟ ଉପରେ କହିବାକୁ ଗଲେ ଗୋଟେ ସକାରାତ୍ମକ ଆଲୋଚନା ହେଲା।
ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ କରୁଥିଲେ ଆନ୍ଦୋଳନ। ଏକ ସପ୍ତାହ ମଧ୍ୟରେ ବକେୟା ଥିବା 3 ମାସର ଦରମା ପ୍ରଦାନ କରାଯିବ। ଏଣିକି 10 ତାରିଖ ସୁଦ୍ଧା ପ୍ରତି ମାସରେ ଦରମା ପ୍ରଦାନ କରାଯିବ। ଏକ ମାସ ମଧ୍ୟରେ ନିଯୁକ୍ତି ଓ ପରିଚୟ ପତ୍ର ମିଳିବାକୁ ପ୍ରତିଶ୍ରୁତି ମିଳିଛି।
ତାଙ୍କର ଅତି ଆବଶ୍ୟକୀୟ ଯେଉଁ ଦାବି ଥିଲା, 1 ନମ୍ବରରେ ଥିଲା ନିଯୁକ୍ତି ପତ୍ର, ପରିଚୟ ପତ୍ର। 2 ନମ୍ବରରେ ଥିଲା ସେମାନଙ୍କର ଯାହାକି ମିନିମମ୍ ୱେଜେସ୍, ଯେଉଁ ନୂଆ ଶ୍ରମିକ ନୀତି ଭିତରେ କିଛି ନହେଲେ 462 ଟଙ୍କା ଇଣ୍ଟୁ 13,800ରୁ ଅଧିକ ଟଙ୍କା। 3 ନମ୍ବରରେ ଗୋଟେ ଥିଲା ଦାବି ଯେ ମାଆମାନଙ୍କୁ ଯେଉଁଠି ସେଠି କିଛି ବାହାର କରିଦେଉଛନ୍ତି, ତାଙ୍କୁ ଗୋଟେ ଫର୍ମାଲ୍ ପ୍ଲାଟଫର୍ମ ଭିତରେ ନାହାନ୍ତି, କିଛି ତାଙ୍କର କଣ୍ଟିନ୍ୟୁଟି ପାଇଁ ବୋଲି ଯେଉଁ ଫର୍ମାଲ୍ ଆପଏଣ୍ଟମେଣ୍ଟ ଲେଟର୍ କିଛି ସାଙ୍ଗରେ ଅନ୍ୟ କିଛି ଆନୁଷଙ୍ଗିକ କଥା ନାହିଁ। ଏବଂ ଆର ଗୋଟେ କଥାଟି ଥିଲା, ସେମାନେ ଏବେ ହଠାତ୍ କିନା 3 ମାସ ତଳେ ଆସିଥିଲେ, ଆଲୋଚନା କରିଥିଲେ ସେକ୍ରେଟାରୀଙ୍କ ସାଙ୍ଗରେ, କିନ୍ତୁ ପୁଣି ଯେତେବେଳେ 3 ମାସରୁ ଏଇଠୁ ଯାଇଛନ୍ତି, ତାପରେ ପରେ ତାଙ୍କର ଦରମାଟାକୁ ବନ୍ଦ କରିଦେଇଥିଲେ, 3 ମାସର ଦରମା ଦେଇନଥିଲେ। ତା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଆମର ମୋଟ ଉପରେ କହିବାକୁ ଗଲେ ଗୋଟେ ସକାରାତ୍ମକ ଆଲୋଚନା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।